ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଉତ୍କେଲା ଗାଁକେ ପହଞ୍ଚିଛୁଁ। ଯୁବରାଜ ମାଝୀ, ଯିଏକି ଆମର ସଇଁତଲା ବ୍ଲକ ଯେନ୍ ସୋଲାର ପ୍ଲାଣ୍ଟରେ ଆନ୍ଦୋଳନରେ ସେ ଆଜି ଜେଲରେ ଥିଲେ, ଆଜି 2 ମାସ 9 ଦିନ ପରେ ଆଜି ତାଙ୍କର ଘରକେ ଫେରି ପାଇଛନ୍। ଆଜି ବହୁତ ଧୁମଧାମରେ ତାଙ୍କର ସହଯୋଗୀ, ତାଙ୍କର ସାଥୀ, ତାଙ୍କର ସମର୍ଥକ ତାଙ୍କୁ ସ୍ୱାଗତ ବି କରିଛନ୍ ଜାନିପଡ଼ା ଗାଁନୁ ଉତ୍କେଲା ଗାଁ ଯାକ। ଆଜି ଆସିକିନା ତାଙ୍କର ସାଥୀମାନଙ୍କର ସାଙ୍ଗେ ମିଶିକରି ନିଜର ମା ମାଟିକେ, ନିଜର ଗାଁକେ ପହଞ୍ଚିକରି ତାଙ୍କୁ କେନ୍ତା ଲାଗୁଛି ଆଉ ତାଙ୍କର ମନୋବଳ କେନ୍ତା ଅଛି, ସେ ବାବଦରେ ତାଙ୍କର ମତାମତ ନେମା।
ମୋର୍ ନାଁ ଯୁବରାଜ ମାଝୀ। ଆଉ ଯେନ୍ ଆମେ ସୋଲାର ପ୍ଲାଣ୍ଟ ସଇଁତଲା ଡୁଙ୍ଗରିପାଲି ଯେନ୍ ଆନ୍ଦୋଳନ କରୁଥିଲୁ, ବେ ନିୟମ ହିସାବରେ ଆମକୁ ଆରେଷ୍ଟ କରାଯାଇଥିଲା। ଆଉ ଏନ୍ତା କରି ସରକାର ଯେନ୍ ସଂଗ୍ରାମୀମାନଙ୍କୁ ବେନିୟମରେ ବାରମ୍ବାର ତାଙ୍କର ଆନ୍ଦୋଳନକୁ ଭଙ୍ଗ କରବା ଲାଗି ସେମାନେ ଆରେଷ୍ଟ କରିକି ଆଜି ଜେଲରେ ପହଞ୍ଚାଇଥିଲେ। କିନ୍ତୁ ସେଥିରେ ଆମେ କୌଣସି ଦୁଃଖୀ ନାହିଁ। ଆଉ ଆଗକେ ବି ଯଦି ଏନ୍ତା କରି ଆମକୁ ବାରମ୍ବାର ମାନେ ଅତ୍ୟାଚାର କରାଯିବା, ତାହେଲେ ସରକାର ପ୍ରତି ଆମେ ନିଶ୍ଚୟ କଦମ ଉଠାମା ଆର୍ ବାରମ୍ବାର ଆମେ ଆନ୍ଦୋଳନ ସ୍ୱର ଉତ୍ତୋଳନ କରମା।
ଏବେ ଆପଣ ଗାଁକେ ଆସିକରି ନିଜର ସାଥୀମାନଙ୍କୁ ଯେନ୍ ଫେର୍ ଥରେ ପାଇଛନ୍, ସେ ବାବଦରେ ଆମକୁ କେନ୍ତା ଲାଗୁଛି, କାଣା ଫିଲ୍ ଲାଗୁଛି?
ବହୁତ ଖୁସି ଲାଗଲା ଆର୍ ଗର୍ବର କଥା ଯେ ହଜାର ହଜାର ସଂଖ୍ୟାରେ ମୋର ସହଯୋଗୀ, ମୋର ସାଥୀମାନେ, ସଂଗ୍ରାମୀମାନେ, କ୍ରାନ୍ତିକାରୀ ବୀର, ଯେନ୍ ବୀର କି ମହାପୁରୁଷ ମାନେ ମହାତ୍ମା ଗାନ୍ଧୀ ଭଳିଆ ଲୋକ ଠାରୁ ବି ଅଛନ୍, ସେନ୍ତା ମହାପୁରୁଷ ପାଇକରି ମୁଁ ବହୁତ ଖୁସି ଆଉ ବହୁତ ସହଯୋଗ କରିଛନ୍। ଆଉ ସେମାନେ ଆଜି ବି ପ୍ରତିଶ୍ରୁତି ଦେଲେ ଯେ ଆଗାମୀ ଦିନରେ ଯଦି ଆଉ କୌଣସି ସରକାର ଯଦି ବେନିୟମ ହିସାବରେ ମାନେ ଆମ ସଂଗ୍ରାମୀମାନଙ୍କୁ ଆରେଷ୍ଟ କରସନ୍ କରିବେ, ତାହେଲେ ନିଶ୍ଚୟ ଆମେ ସ୍ୱର ଉତ୍ତୋଳନ କରିବା। ଆର୍ ସରକାରକେ ଚେତାବନୀ ଦିଆହେଇଛେ ଯେ ଯଦି ଏନ୍ତା କରାଯିବ, ବାରମ୍ବାର ଆମେ ସରକାର ଉପରେ
ଆନ୍ଦୋଳନ କର୍ମା।
ଆନ୍ଦୋଳନ କର୍ମା।
ନିଶ୍ଚିତ ଭାବେ। ଆଉ ଆଜି ତାଙ୍କୁ ସ୍ୱାଗତ କରବାର୍ ଲାଗି ଭିନ୍ନ ଭିନ୍ନ ସଂଗଠନ, ଯୁବ କୋଶଲ ଯୁବ ଶକ୍ତି, ଗରିବ ସେନା ସମସ୍ତେ ଆଜି ପହଞ୍ଚିଛନ୍। ଆଜି ତାଙ୍କର ଆମେ ମତନାମା, ସେମାନେ ଆସିକରି ଆଜି ଯେନ୍ ଯୁବରାଜ ମାଝୀକି ଯେନ୍ ସ୍ୱାଗତ କରିଛନ୍, ଗାଁକେ ଯେନ୍ ଆସିକରି welcome କରିଛନ୍, ସେ ବାବଦରେ ତାଙ୍କର ମତ ଦେବେ।
ଗୋଟେ ଖୁସିର ଖବର ଯେ ଆମର ଅଞ୍ଚଳରେ ନିଜର ସମାଜ ପ୍ରତି ଏବଂ ନିଜର ମାଟି ପ୍ରତି ଲଢ଼ୁଥିବା ତଥା ନିଜର ମାଟି ପ୍ରତି ଜେଲ୍ ଯିବାର ଲାଗି ବି ପ୍ରସ୍ତୁତି ଥିବାର ଆମେ ଗୋଟେ ସଂଗ୍ରାମୀ ସାଥୀ ପାଇ, କ୍ରାନ୍ତିକାରୀ ସାଥୀ ପାଇକରି ଆମେ ବହୁତ ଖୁସି ହେ। ସଦା ସର୍ବଦା ମୁଇଁ ଯୁବରାଜ ମାଝୀ ଆଜ୍ଞାର ସାଙ୍ଗେ କାମ କରିଛୁଁ ଏବଂ ନିହାତି ଭାବରେ ଗୋଟେ ସରକାର ଗୋଟେ ଯୋଜନା ଚାଲିଛି ଯେ ଇ ଅଞ୍ଚଳକୁ ଯେନ୍ ଜାଗୃତ କରୁଛେ, ଇ ମାଟି ପାଇଁ ଯେନ୍ ଲଢ଼ୁଛେ, ସେମାନଙ୍କୁ କେନ୍ତା କରି କାଲ ବଲେ କୌଶଲେ ବା ସେମାନେ ସାମ ଦାମ ଦଣ୍ଡ ଭେଦ କରିକିରି ସେମାନଙ୍କର ଯେନ୍ ମନୋବଲକେ ଭାଙ୍ଗ କରବା ଲାଗି ସରକାର ଯୋଜନା ଚାଲିଛେ। ଆଉ ସୋଲାର ପ୍ଲାଣ୍ଟ ବିରୋଧରେ ତାଙ୍କର ଯେନ୍ ଆନ୍ଦୋଳନ ଥିଲା, ଆନ୍ଦୋଳନ ତ ଠିକ୍ ଅଛି, ହେଲେ ସରକାର ପ୍ରଶାସନର ଲୋକ ଯେନ୍ ମିଥ୍ୟା କେସ୍ ମାନେ ରୁଜୁ କରିକିରି ସେମାନକେ ଆଜି 2 ମାସ ଧରିକିରି ଯେନ୍ ଜେଲ୍ ରଖିଥିଲା, ଇଟାକେ ଆମେ ଆମର୍ ସଂଗଠନ ତଥା ପୁରା ଇ ଅଞ୍ଚଳରୁ ଆମେ ନିନ୍ଦା କରୁଛୁଁ। ତ ନିହାତି ଭାବରେ ଏଇଟା ଗୋଟେ ମନୋବଲକେ ଏଇଟା କମ୍ କରୁଛନ୍, ଯାହାଦ୍ୱାରା ଆଗାମୀ ଦିନରେ ଯେନ୍ ସଂଗ୍ରାମୀ ସାଥୀମାନେ ଅଛନ୍, ସେମାନେ କେନ୍ତା ଆଗକେ ଭୟଭୀତ ରହିବେ ବୋଲିକିରି ସରକାର ଯୋଜନା ଚାଲିଛି। ତ ନିହାତି ଭାବରେ ଆମେ ସରକାରକେ ବି ଜଣେଇ ଦେଉଛୁ, ପ୍ରଶାସନକେ ବି ଜଣେଇ ଦେଉଛୁ ଯେ ଏପରି ପରିସ୍ଥିତି ଯଦି ଆଗାମୀ ଦିନରେ ରହିବା, ତାହେଲେ ଆନ୍ଦୋଳନ ଭୟାବହ ରୂପ ନେବା ଏବଂ ଯଦି କୌଣସି ସଂଗ୍ରାମୀ ସାଥୀ, କ୍ରାନ୍ତିକାରୀ ସାଥୀକେ ଯଦି ବେଆଇନ ଭାବରେ ଜେଲରେ କି ସେମାନଙ୍କୁ କିଛି କରିବେ ବୋଲେ, ତାହେଲେ ଆଗାମୀ ଦିନରେ ତାର ଆନ୍ଦୋଳନ ଭୟାବହ ହେବା।
ଆମର୍ ସାଙ୍ଗେ କୋଶଲ ଯୁବ ଶକ୍ତିର କେ କେ ସିଂ ଭାଇ ଅଛନ୍, ତାଙ୍କର ମତନାମା। ସେ ଆଜି ଆସିକରି ଯୁବରାଜ ଭାଇଙ୍କର ଘରକେ ପହଞ୍ଚିଛନ୍ ଆଉ ତାଙ୍କର ମତନାମା, ସେ କାଣା କହୁଛନ୍, ଆସିକରି ସେ କାଣା ପାଇପାରିଛନ୍।
ଆଜି ଗୋଟେ ଆମର ଲାଗି ଖୁସିର ଦିନେ। ଦୀର୍ଘ 2 ମାସ ଧରିକରି ମୋର ସଂଗ୍ରାମୀ ଯୁବରାଜ ମାଝୀ ଜେଲରେ ଥିଲେ। ଆଜି ଆମେ ତାଙ୍କର ବାଇଲ ଗୋଟେ ସଂଗ୍ରାମୀ ପାଇକରି ଆମେ ନିଜେ ଗର୍ବ କରୁଛୁ। ଆଉ ଯେନ୍ଟା ସରକାର ବେନିୟମ ହିସାବରେ ସୋଲାର ପ୍ଲାଣ୍ଟ ଆନ୍ଦୋଳନ କରୁଥିବା ସଂଗ୍ରାମୀମାନଙ୍କୁ ଯେନ୍ ଜେଲରେ ଭରିଛନ୍, ତାର ପ୍ରତିବାଦ ନିହାତି ହେବା। ଆଉ ଯେତେ ଦିନ ଏ ଅଞ୍ଚଳରେ ଦୁର୍ନୀତି ହେଉଥିବା, ଆମେ ନିହାତି ସ୍ୱର କର୍ମା। ଆଉ ଆଜି ଫେର୍ ଥରେ କହୁଛେ, ଆଜି ଆମକୁ ବହୁତ ଖୁସି ଲାଗୁଛେ, ଯେହେତୁ ନିଜର ମାଟିକେ ଫିରିଛନ୍ ଆମର ଯୁବରାଜ ମାଝୀ। ଏତିକି କହିକରି ମୁଇଁ ମୋର ବକ୍ତବ୍ୟ ରଖୁଛି।
ଆମର ଆଉ ଜଣେ ଆଜ୍ଞା ଅଛନ୍, ଜିଲ୍ଲା ଆମର ତାଙ୍କର କନ୍ଧ ସମାଜ ସଂଗଠନର ଜଣେ ସଭାପତି ଆଜ୍ଞାଙ୍କର କିଛି ମତନାମା, ସେ ତାଙ୍କର ସାଥୀକେ ଆଜି ପାଇକରି କେନ୍ ପ୍ରକାରର ଫିଲ୍ କରୁଛନ୍।
ଆଜ୍ଞା, ମୋର୍ ନାଁ ହେଲା ପ୍ରଫୁଲ୍ଲ କୁମାର ଭୋଇ, ମୋର୍ ଗାଁ ଜାମତରା। ମୁଁ ବଙ୍ଗୋମୁଣ୍ଡା କନ୍ଧ ସମାଜ ବୁଡ଼କା ପ୍ରଗଣା କନ୍ଧ ସମାଜର ଖେମରା ଜିପିର ପ୍ରେସିଡେଣ୍ଟ। ଯେହେତୁ ଯାହା ବି ହଉ, ମୋର ବନ୍ଧୁ ସମାଜ ଲାଗି ଲଢ଼ଲା, ହେଲେ କୌଣସି ସମାଜ ତାକୁ ହାତ ନି ଦେଲା। ଆଜି ମୁଇଁ ପାଇକରି ଏତେ ଗର୍ବ କରୁଛେଁ, ଏତେ ଉତ୍ସାହ ମନେ କରୁଛେ ଯେ ମୋର୍ ଲାଗି ଜୟ ଜାଣେନ୍, ଜୟ ଆଦିବାସୀ।
ନିଶ୍ଚିତ ଭାବେ ଦେଖିବେ, ଗାଁରେ ଆଜି ଖୁସିର ମାହୋଲ ପୁରା ଛାଇ ଯାଇଛେ ଆଉ ବହୁତ ଧୁମଧାମରେ ଜାନିପଡ଼ା ଗାଁରୁ ଉତ୍କେଲା ଗାଁ ଯାକ ସ୍ୱାଗତ କରିଛନ୍। କ୍ୟାମେରାମ୍ୟାନ୍ ତପୁ ସାହୁ ସହିତ ନିସ୍ୱାର୍ଥ ଟିଭି, ମୁଇଁ ଜୟନ୍ତ କୁମାର ସାହୁ।